ଏ ହେଉଛି ସେହି ଦୁଷ୍କର୍ମକାରୀ ନରରାକ୍ଷସ, ଯିଏକି ନାବାଳିକାକୁ ଏକାକୀ ଦେଖି ଝୁଣି ଖାଇଗଲା। ଛୋଟ ପିଲାଟାକୁ ବି ଛାଡ଼ିଲାନି, ଏକୁଟିଆ ଦେଖି କରିଲା ଦୁଷ୍କର୍ମ। ସେ ନାବାଳିକା ହୁଅନ୍ତୁ କି ମହିଳା, ପ୍ରତିଦିନ କେଉଁଠି ନା କେଉଁଠି ଦୁଷ୍କର୍ମ ଶିକାର ହେଉଛନ୍ତି। ସମାଜରେ ବୁଲୁଥିବା ନରରାକ୍ଷସ ପ୍ରତିଦିନ ଆହାର ଖୋଜୁଛି, ଆଉ ଛୋଟ ହେଉ କି ବଡ଼, ଯାହାକୁ ଦେଖିଲା ତାକୁ ଦୁଷ୍କର୍ମ କଲା। ଏଭଳି କିଛି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ଆମ୍ବସରା ଅଞ୍ଚଳରେ। ନାବାଳିକାକୁ ନେଇ ନିଛାଟିଆ ସ୍ଥାନରେ କରିଥିଲା ଦୁଷ୍କର୍ମ। ପରେ ନାବାଳିକା ଜଣକ କାନ୍ଦି କାନ୍ଦି ଆସି ପରିବାର ଲୋକଙ୍କ ଆଗରେ ସବୁ କହିଥିଲା। ଆଉ ତାପରେ ପରିବାର ଲୋକେ ଏନେଇ ସୁକିନ୍ଦା ଥାନାରେ ଅଭିଯୋଗ କରିଥିଲେ। ସୂଚନା ଅନୁସାରେ ଆମ୍ବସରା ଅଞ୍ଚଳର ଜୈନିକ ନାବାଳିକାକୁ ସ୍ଥାନୀୟ ଅଞ୍ଚଳର ଯୁବକ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଅଭିଯୋଗ ପାଇଲା ପରେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଥିଲା। ପରେ ପୋଲିସ ଏକ ମାମଲା ରୁଜୁ କରି ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ ସମ୍ପୃକ୍ତ ଯୁବକଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଏଠି ଆମେ କହି ରଖୁଛୁ ଯେ ପ୍ରତିଦିନ ସମାଜରେ କେଉଁଠି ନା କେଉଁଠି ଏକ ନିରୀହ ଜୀବନ ବଳି ପଡ଼ୁଛି, କାହିଁକି ନା ଏ ସମାଜରେ ବୁଲୁଥିବା ନରରାକ୍ଷସମାନେ ପ୍ରତିଦିନ ସେମାନଙ୍କ ଆହାର ଖୋଜୁଛନ୍ତି, ଆଉ ଯାହାକୁ ଦେଖୁଛନ୍ତି ତାକୁ ମାଡ଼ି ବସୁଛନ୍ତି। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ର, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।